ଏଇ ଖୁସି ପାଇଁ ୩୨ ବର୍ଷ ଅପେକ୍ଷା କରିବାକୁ ପଡ଼ିଛି। ଏଇ ହସ ଟିକକ ପାଇଁ ଗୋଟିଏ ପରିବାର ନିଇତି ଝୁରିଝୁରି ବଞ୍ଚିଛି। ବାଜୁଛି ବାଜା, ଗାଡ଼ିରେ ମାଇକ୍ ଲାଗି ଗୀତ ବାଜୁଛି। ଆଉ ଗାଁ ଦାଣ୍ଡରେ ବର ପରି ମୁକୁଟ ପିନ୍ଧି ଚାଲି ଚାଲି ଆସୁଛନ୍ତି ପୁଅ, ବୋହୂ ଆଉ ଦୁଇ ନାତି। ଏ ଖୁସି କେବଳ ଗୋଟିଏ ପରିବାରର ନୁହେଁ, ବରଂ ପୁରା ଗାଁର। କାରଣ ସେଦିନର ସେ ଛୋଟ ପୁଅ ବାବୁଲାଟା ଆଜି ୩୨ ବର୍ଷ ପରେ ଘରକୁ ଫେରୁଛି। ଆଉ ସେଇଥିପାଇଁ ଗାଁରେ ହୋଇଛି ଭୋଜି ଭାତର ଆୟୋଜନ ଏବଂ ପରିବାରର ସମସ୍ତ ସଦସ୍ୟ ବାବୁଲାଙ୍କୁ ଦେଖି ବେଶ୍ ଖୁସି।
ସେ ମୁଁ ରାତିରେ ଶୋଉଥିଲି, ସେତେବେଳେ ମୋର ତ ସ୍ୱପ୍ନ ଦେଖୁଥିଲା ମୋର ବାପା ଆସି ମୋତେ ଧରିକିରି ଘରକୁ ନେଇକି ଯାଉଛି, ଆଉ କେବେ ମୋର ବଡ଼ ଭାଇ ଧରିକିରି ଘରକୁ ନେଇକି ଆସୁଛି, ମୁଁ ବାହାରକୁ ଯାଉଛି, ସେମାନେ ଘରକୁ ଧରିକି ଆଣୁଛି। ଏଇଭଳିଆ କରିକରି ମୁଁ 3-4 ଦିନ ସ୍ୱପ୍ନ ଦେଖିଲି। ଫେର NDR ଯେତେବେଳେ ଆସିଲି ତ ସେ କରୋନା ଟରୋନା ଖତମ ସରିଗଲା। ତାପରେ କିଛି ଦିନ ପରେ ମୋର ଘରେ ଟିକେ ଟିକେ ମନେ ପଡ଼ିଲା।
ବହୁତ ବହୁତ ଖୁସି, ଆମେ ବହୁତ ଖୁସି ଆମ ପୁଅକୁ ପାଇକିରି। ହଁ, ଆମର ଏପର୍ଯ୍ୟନ୍ତ ଏବେ ଆମ ଦିଅରଟି ଚାଲିଗଲା, କିନ୍ତୁ ଆମେ ସେ ପୁଅ କଥା ମନେ ପଡୁଛି। କୁଆଡ଼େ ଗଲା ପୁଅ?
କଣ ଭାବିଥିଲେ, ପୁଅ ଆଉ ଜୀବନ ଥିବ ଏମିତି ଭାବିଥିଲେ ଆପଣ?
ନାଇଁ ନାଇଁ, ଭାବୁଥିଲୁ ଆମ ପୁଅ ଅଛି,
କଣ ଭାବୁଥିଲେ? ମନ ଭିତରେ ଆଶା ଥିଲା?
ମନ ଭିତରେ ଆଶା ଥିଲା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ଗାଁର ବାବୁଲା ମଲ୍ଲିକ ୩୨ ବର୍ଷ ପୂର୍ବରୁ ମଧ୍ୟପ୍ରଦେଶ ଯାଇଥିଲେ। ଆଉ ସେଠାରେ ସେ ଏକ ସର୍କସରେ କାମ କରୁଥିଲେ। କିନ୍ତୁ ହଠାତ୍ କୌଣସି କାରଣରୁ ପୂର୍ବ କଥାକୁ ଭୁଲି ଯାଇଥିଲେ ବାବୁଲା, ଯାହାଫଳରେ ସେ ଆଉ ଗାଁକୁ ଫେରିନଥିଲେ। ହେଲେ ଏଇ ଗତ କିଛି ଦିନ ହେବ ସେ ତାଙ୍କ ବାପା ମାଙ୍କୁ ସ୍ୱପ୍ନରେ ଦେଖିଥିଲେ। ତେଣୁ ପୂର୍ବ କଥା ତାଙ୍କର ସବୁ ମନେ ପଡ଼ିଥିଲା, ଯାହାଫଳରେ ପତ୍ନୀ ଓ ଦୁଇ ପିଲାଙ୍କ ସହ ବାବୁଲା ଘରକୁ ଫେରିଛନ୍ତି। ବାବୁଲାଙ୍କ ସ୍ୱପ୍ନରେ ସିନା ଉଭୟ ବାପା ମା ଆସିଥିଲେ, ହେଲେ ଏବେ ଆଉ ତାଙ୍କ ବାପା ମା ନାହାନ୍ତି।
ନାଇଁ, ସେ ତ ଘରୁ ଯାଇଥିଲା ମଧ୍ୟପ୍ରଦେଶରେ ଗୋଟେ କାମ କରିବା ପାଇଁ, ତେଣୁ ଆସିଲେନି ଆଉ। ତାର ବହୁତ ଅତାପତା ଲଗେଇଲୁ, ବହୁତ ଖୋଜାଖୋଜି କଲୁ। ଯେତେବେଳେ ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ ଚାଲିଗଲା, ଆଉ କୌଣସି ପ୍ରକାର ତାର କିଛି ଟେର ପାଇଲୁନୁ। ତେଣୁ ବହୁତ ଖୋଜାଖୋଜି ହେଇକି ବାଧ୍ୟ ହେଇକି ନୀରବ ରହିଲୁ। ସେଇ କଥା ବି ନେଇକିରି ମାଆଟା ମୋର ବି 25 ବର୍ଷ ହେଲା ତାକୁ ଝୁରି ଝୁରିକିରି ମରିଗଲା, ବାପା ବି ଏବେ ଗଲେ। ଯାହା ହଉ, ଆଜି ବହୁତ ଦିନ ପରେ 30-32 ବର୍ଷ ପରେ ଆମେ ତା ଠିକଣା ପାଇବାରୁ ବହୁତ ଖୁସି, ଗାଁ ଲୋକ ବି ବହୁତ ଖୁସି।
ମୁଁ ତ ସାର୍ ବହୁତ ଖୁସି, କାହିଁକିନା ମୋ ସାଙ୍ଗ ସିଏ, ମୁଁ ଛୋଟବେଳୁ ଆମେ ସାଙ୍ଗ ହେଇକି ରହିଥିଲୁ ଗୋଟେ ହୋଟେଲରେ। ଯାହା ହଉ, କିନ୍ତୁ ଭାଗ୍ୟ ତାର କେମିତି ଖରାପ ପଡ଼ିଲା, ସେ ତ ରହିଗଲା, ଆମେ ବି ମୁଁ ମାନେ ଜାଣିପାରିଲୁନି। ଆଉ ପ୍ଲସ୍ ଏଇ କଥା ଆମ ମନ ମଧ୍ୟପ୍ରଦେଶ ସାର୍, ମଧ୍ୟପ୍ରଦେଶ ଫେର ବି 30 ବର୍ଷ ଖଣ୍ଡେ ହେବଣି।
ବାବୁଲା ତାଙ୍କ ଗାଁକୁ ଫେରିଛନ୍ତି। 32 ବର୍ଷ ଧରି ସେ ଗାଁରୁ କେଉଁଆଡ଼େ ଚାଲି ଯାଇଥିଲେ, ଗାଁ ଲୋକ ଜାଣିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗାଁ ଲୋକ ଖବର ପାଇଲେ, ସେ ମଧ୍ୟ ଜାଣି ପାରିଲେ, ସବୁ କଥା ତାଙ୍କର ମନେ ପଡ଼ିଲା। ସେ ଆଜି ଗାଁକୁ ଫେରିଛନ୍ତି। ଗାଁରେ ଲୋକମାନେ ତାଙ୍କୁ ରୋଷଣୀ କରି ତାଙ୍କ ଘରକୁ ଆଣିଛନ୍ତି। ସେତେବେଳର କିଛି ଲୋକ ଏବେ ଗାଁରେ ଅଛନ୍ତି, ଆଉ କିଛି ଲୋକ ଏବେ ବାହୁଡ଼ି ଗଲେଣି। ଅନେକକୁ ବାବୁଲା ଚିହ୍ନି ପାରିଲେ ଏବଂ କିଛି ନୂଆ ମୁହଁକୁ ମଧ୍ୟ ପଚାରି ବୁଝିଲେ। ସେତେବେଳେ ବାବୁଲା ବାଳୁତ ବୟସ ଥିଲା, ଅଳ୍ପ ବୟସ ଥିଲା। ଏବେ ବାବୁଲା ବିବାହ କରିଛନ୍ତି, ତାଙ୍କର ସନ୍ତାନ ମଧ୍ୟ ଅଛନ୍ତି। ଗାଁରେ ଏବେ ଉତ୍ସବର ମାହୋଲ ଏବଂ ଗାଁକୁ ଆସି ଏବେ ବାବୁଲା ବହୁତ ଖୁସି ଅଛନ୍ତି, ତାଙ୍କ ଘର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଜମରା ଗାଁରୁ ମନୋଜ ଆଚାର୍ଯ୍ୟ, OTV।